ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ମକର ସଂକ୍ରାନ୍ତି ଆସୁଛି, ସେଥିପାଇଁ ମୁଁ ଆଜି ମକର ଚାଉଳର ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମକର ଚାଉଳ ପାଇଁ ମୁଁ ଏଠି ନୂଆ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ଭିଜେଇଲା ପରେ ଏହାକୁ ପାଣିରୁ ଛାଣିକି ରଖିଦେଇଛି। ଆପଣଙ୍କ ପାଖରେ ଯଦି ନୂଆ ଚାଉଳ ନାହିଁ, ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଅରୁଆ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାକୁ ପୁରା ଫାଇନ୍ ବନେଇବେନି, ଟିକେ ସୁଜି ପରି ଦରଦରିଆ କରିବେ। ଦେଖନ୍ତୁ, ଏଠି ମୁଁ ସୁଜି ପରି ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ଏଥିରେ ସବୁ ଫ୍ରୁଟ୍ସକୁ କାଟିକି ଦେଇଦେବା। ଫ୍ରୁଟ୍ସରେ ମୁଁ ଅଙ୍ଗୁର, କମଳା, ଆଖୁ, କଦଳୀ, ସପୁରୀ, ସେଓ, ନଡ଼ିଆ କୋରା ନେଇଛି। ଆପଣଙ୍କ ପାଖରେ ଯେଉଁ ଫ୍ରୁଟ୍ସ ଆଭେଲେବୁଲ୍ ଥିବ ବା ନିଜ ପସନ୍ଦର ଫ୍ରୁଟ୍ସ ନେଇପାରିବେ। ଚାଉଳ ସହ ଏସବୁ ଫ୍ରୁଟ୍ସକୁ ମିଶାଇ ଦେବା। ଏବେ ଏଥିରେ ଗୁଡ଼, ଅଦା ଛେଚା, ଗୋଟେ ଚାମଚ ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ବର୍ତ୍ତମାନ ଏଥିରେ 1 କପ୍ କ୍ଷୀର, କିଛି କାଜୁ, କିସମିସ୍, କିଛି ଖଜରାକୁ ଦେଇ ଭଲ ଭାବରେ ମିଶାଇ ଦେବା। ଲାଷ୍ଟରେ ଏଥିରେ ଗୋଟେ ଚାମଚ ଗୁଆ ଘିଅକୁ ଦେଇକି ଭଲରେ ମିଶାଇ ଦେବା। ଆପଣ ଏଥିରେ ଛେନା, ମହୁ ବି ଦେଇପାରିବେ। ଦେଖନ୍ତୁ, ମୋର ଏଠି ମକର ଚାଉଳ ରେଡ଼ି ହେଇଗଲା। ଏହାକୁ ଏକ ବାଉଲକୁ ବାହାର କରି ସର୍ଭ କରିବା। ଆପଣ ବି ଏହି ମକର ସଂକ୍ରାନ୍ତିରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରିବେ। ରହୁଛି, ନମସ୍କାର।